ଜାଗୃତି ବାହା ହେଲେ ନିଶା ଅନୁଭବ ମହାନ୍ତିଙ୍କ ପିଲାର ମା ହେବେ। ଜାଗୃତି ବାହା ହେଲେ ନିଶା ଅନୁଭବ ମହାନ୍ତିଙ୍କ ପିଲାର ମା ହେବେ। ନିଶା ମହାରଣା କହିଲେ, ଜାଗୃତି ପିଲା ଜନ୍ମ କରିବେନି, ଅନୁଭବଙ୍କ ଛୁଆକୁ ପେଟରେ ରଖିବେ ନିଶା ମହାରଣା।
ଫାଇନାଲ ସେ ସିନା ବାହା ହେଇଗଲେ ସମସ୍ତେ ଦି ଜଣ, କିନ୍ତୁ ଛୁଆ କରିବ ତ ନିଶା ମହାରଣା ନା ଅନୁଭବ ସହିତ।
ନିଶା ମହାରଣାଙ୍କ ବଡ଼ ପ୍ରତିକ୍ରିୟା। ଜାଗୃତିକୁ ନେଇ ଏମିତି କହିବା ପରେ କହିଲେ, ସେ ହେବେ ଅନୁଭବ ମହାନ୍ତିଙ୍କ ପିଲାର ମା। ଏଇ ଏବେ ଏବେ ବାହା ହୋଇଥିବା ଓଡ଼ିଆ ସୁପରଷ୍ଟାର ଅନୁଭବଙ୍କୁ ନେଇ ଏମିତି କଥା କହିଛନ୍ତି ନିଶା ମହାରଣା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେ କହିଛନ୍ତି କି ଆଗରୁ ସେ ବର୍ଷାଙ୍କ ସହ ଥିଲେ, ସେବେ ସେ ବାପା ହୋଇପାରିଲେନି, ହେଲେ ଏବେ ନିଶା ମହାରଣା ହେବେ ଅନୁଭବଙ୍କ ପିଲାର ମା। ହଁ ଆଜ୍ଞା, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିର ଭାଇଜାନ ଅନୁଭବ ଏବେ ଦିଲ୍ଲୀ ବାଲି ଦୁଲହନ ଜାଗୃତିଙ୍କ ହାତ ଧରି ସାତ ଜନ୍ମର ସାଥୀ କରି ଓଡ଼ିଶା ଫେରିଛନ୍ତି। ଆଉ ଓଡ଼ିଶାରେ ପହଞ୍ଚିବା ପରେ ସେ ବହୁତ ଖୁସି ଥିବାର ତ ସମସ୍ତେ ଜାଣିଛନ୍ତି। ହେଲେ ଏଇ ଏବେ ଏବେ ନିଶା ମହାରଣାଙ୍କ ଏଇ କେଇପଦ କଥା ଶୁଣି ଅନୁଭବଙ୍କ ଫ୍ୟାନ୍ସ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, କ'ଣ ସତରେ ଅନୁଭବଙ୍କ ପିଲାର ମା ହେବାକୁ ଯାଉଛନ୍ତି ନିଶା ମହାରଣା, ନା ଏମିତି ସେ ମଜାକରେ କହିଥିଲେ? କ'ଣ ଅନୁଭବଙ୍କ ଜୀବନସାଥୀ ହେବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି କି? ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ହଟ୍ ଆଇଟମ୍ ଗାର୍ଲ ନିଶା ମହାରଣାକୁ ଅବା କିଏ ନ ଜାଣେ? ଓଡ଼ିଶା ଯାତ୍ରା ଜଗତରେ ଚହଳ ପକାଇଥିବା ହଟ୍ ଆଇଟମ୍ ଗାର୍ଲଙ୍କ ଏପରି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ନିଶାଙ୍କ ଏଇ କେଇପଦ କଥା ଶୁଣି ଲାଗୁଛି କି ସେ ବର୍ଷା ଓ ଜାଗୃତିଙ୍କ ପରେ ସେ ଏବେ ଅନୁଭବଙ୍କ ପ୍ରେମରେ ବୋଧେ ପଡ଼ିଯାଇଛନ୍ତି। ହେଲେ ଆମେ ଏଇଠି କହି ରଖିବାକୁ ଚାହୁଁଛୁ କି ନିଶା ମହାରଣା କହିଥିବା ଏହି କଥା ସବୁ ସେ ମଜାକରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।